ହାଏ, ଜୟ ଜଗନ୍ନାଥ। ବହୁତ ଦିନ ପରେ ଆଜି ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆଜି ସିରୁଳୀ ମହାବୀର ଦର୍ଶନ। ଆଉ ଦେହ ପୁରା ଖରାପ ହେଇଯାଇଥିଲା, ଗୋଟେ ମାସ ପୁରା ଭିଡ଼ିଓ ପୁରା ବନ୍ଦ ହେଇଯାଇଥିଲା। ଏବେ ଆଜି ପୁରା ଷ୍ଟାର୍ଟ ହେଲା। ଚାଲନ୍ତୁ ସିରୁଳୀ ମହାବୀର ପୁରା ଦର୍ଶନ କରିବା, ଏନ୍ଜୟ କର। ଟର୍ନିଂଟା କରିବି। ଏବେ ଫାଇନାଲ୍ ଆମେ ପହଞ୍ଚିଗଲୁ। ଏଇଠି ଏଇଟା ମହାବୀରଙ୍କ ପୋଖରୀ। କି ସୁନ୍ଦର ଜାଗା ଦେଖନ୍ତୁ, ବହୁତ ଲୋକ ବି ଆଜି ବି ଯାଇଛନ୍ତି। ପୁରା ସିଧା ନବୁ ହେଲା ନା ବନ୍ଦ ଥିବ ଆଜି। ଏବେ ପହଞ୍ଚିଲୁ ସିରୁଳୀ ମହାବୀର ମନ୍ଦିରଟି। ଏବେ ଗୋଡ଼ ଧୋଇବୁ, ଗୋଡ଼ ଧୋଇକି ଯିବୁ, ଦୀପ ଦେବୁ, ଭୋଗ କରିବୁ, ତାପରେ ବସିବୁ କିଛି ସମୟ, ତାପରେ ଯିବୁ। ଆଉ ଏବେ ଭିତରକୁ ଚାଲିଲୁ ଆମେ।
ଏଟା ଅନ୍ଧୁନିଟା।
ଲମ୍ବା ଲାଇନ୍ ଏବେ ହେଇଛନ୍ତି ଦର୍ଶନ କରିବାକୁ। ତ ବାହାର ଦର୍ଶନ କରିଦେବା। ଆଉ ଚାରିପଟ ଆପଣଙ୍କୁ ଦେଖେଇ ଦଉଛି। ଲାଇନ୍ ହେଇଛି ନା, ଲମ୍ବା ଲାଇନ୍ ହେଇଛି। ସାର୍, ଏଠି ଚାରିପଟେ ବୁଲିକି ଆସିବା।
ବ୍ଲକଟା ସାରି ତାପରେ ଆମେ ମୁଣ୍ଡିଆ ମାରିବା, ଦୀପ ବସେଇ ଯିବା।
ବହୁତ ଲୋକ ଆଜି। ଆଜି ବି ବିଶ୍ୱକର୍ମା ପୂଜା। ଏଠି ରୋଷେଇ ହୁଏ ମହାବୀରଙ୍କର। ମହାଦେବ। ଏଟା ପଛପଟା ଦର୍ଶନ କରି ପଛପଟେ ଆସନ୍ତି ଏଟା। ଭିତରୁ ଯେହେତୁ ଭୋଗ କରି ହୁଏନି, ଏଇଠି ପୂଜାରୀ ବସନ୍ତି, ଏଇଠି ଭୋଗ କରିଦିଅନ୍ତି ସମସ୍ତେ। ଭୋଗ ଆଉ ଭିତରୁ ନେଇପାରନ୍ତିନି, ଜାମ୍ ହେବ ବୋଲି ଏଇଠି ଭୋଗ ହେଇଯାଏ। ଏଇ ଯୋଉ ଭୋଗ ହେଇପାରନ୍ତା ସେଠି, ମାନେ ଭିତରେ ସେଇଠି ଏଇଠି ଭୋଗ ହେଇଯାଉଛି। ପୂଜା ଜିନିଷ ଏଇଠି ବିକା ହଉଛି ଭିତରେ ବି, ଟେନସନ୍ ଦେଖାଯାଉନି।
ଭାଇ। ସେଇଆ କହିଲା ଦୂରରୁ କରିବାକୁ।
ଯାଇ ହଉନି।
ଏବେ ଦର୍ଶନ ସରିଲା, ଏବେ ବାହାରିଲୁ।
ଗାଡ଼ି ଯିବ ହରି।
ଏବେ ଚାଲିଲୁ ଆମେ ଘରକୁ।